ଆଜି ଆମେ ଦଶମ ଶ୍ରେଣୀର ଯେଉଁ ଭୌତିକ ବିଜ୍ଞାନ ଅଛି, ଯେଉଁଟାକି ଅଷ୍ଟମ ଅଧ୍ୟାୟ, ସେଥିରେ ପିଲା ଅଛି କ'ଣ ଆମର ବିଦ୍ୟୁତ ବିଷୟରେ କିଛି ଅଛି। ହେଲେ ବିଦ୍ୟୁତ ବିଷୟରେ ଆମେ ପ୍ରଥମେ କ'ଣ ଜାଣିବା ନା ଆମର ବିଦ୍ୟୁତ୍ ସ୍ରୋତ କ'ଣ, ଯେଉଁଟାକି ଆମେ କହୁଛେ କରେଣ୍ଟ। ଆଉ ପିଲା ଜାଣିବା ଆମେ କ'ଣ ନା ଆମର ବିଦ୍ୟୁତ ବିଭବାନ୍ତର କ'ଣ, ଯେଉଁଟାକି କ'ଣ ଆମର ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍। କ୍ଲିୟର ତ ପିଲେ? ତାହେଲେ ପ୍ରଥମେ ଆମେ ଦେଖିବା କ'ଣ ନା ବିଦ୍ୟୁତ ସ୍ରୋତ। ତାହେଲେ ପିଲେ ବିଦ୍ୟୁତ ସ୍ରୋତଟା କ'ଣ? ପିଲେ ବିଦ୍ୟୁତ ସ୍ରୋତ ହେଉଛି କ'ଣ, ଯେମିତି ଆମର ପିଲେ ଜାଣିଥିବ କ'ଣ ନା ଆମର ଜଳ ସ୍ରୋତ ଅଛି, ବାୟୁ ସ୍ରୋତ ଅଛି। ସେଇଟା ସବୁ କେମିତି ଅଛି ନା ଆମର ଯଦି ଜଳ ଧର କୌଣସି ଗୋଟେ ଷ୍ଟେଜ୍ରୁ କୌଣସି ଗୋଟେ ଷ୍ଟେଜ୍କୁ ଧର ସେଟା ପ୍ରବାହିତ ହେଲା, ତାହେଲେ ସେଇଟା କ'ଣ ହେବ? ଜଳ ସ୍ରୋତ ହେଇଗଲା। କିନ୍ତୁ ବାୟୁଟା ଧର ପ୍ରବାହିତ ହେଲା, ତାହେଲେ ସେଇଟା କ'ଣ? ବାୟୁ ସ୍ରୋତ ହେଲା। କାରଣ ବାୟୁଟା ପିଲେ ସବୁଠି ଅଛି, ବାୟୁଟା ସବୁଠି ଅଛି। କିନ୍ତୁ ପିଲେ ଆମେ କେମିତି ଜାଣୁଛେ ବାୟୁଟା ଅଛି ବୋଲି? ଯେତେବେଳେ ବାୟୁଟା ପ୍ରବାହିତ ହେଉଛି ସେତେବେଳେ ଆମେ ଜାଣୁଛେ କ'ଣ ନା ଆମର ବାୟୁଟା ଅଛି ବୋଲି। ତାହେଲେ ବିଦ୍ୟୁତଟା ସେମିତି କ'ଣ ହେଲା ନା ବିଦ୍ୟୁତର ଚାର୍ଜ ପ୍ରବାହିତ ହେଲେ କ'ଣ ପିଲେ? ବିଦ୍ୟୁତ ଚାର୍ଜ ପିଲେ, ବିଦ୍ୟୁତ ଚାର୍ଜ ପ୍ରବାହିତ ହେଲେ ତାକୁ ଆମେ କ'ଣ କହିବା ନା ବିଦ୍ୟୁତ ସ୍ରୋତ କହିବା। କ୍ଲିୟର ତ ପିଲେ? ପିଲେ ତା ଡେଫିନେସନ୍ ହେଉଛି କ'ଣ ନା ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ, ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ ଏକକ ସମୟରେ ହେଲା, ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ ଏକକ ସମୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତକୁ, ବିଦ୍ୟୁତ ଚାର୍ଜକୁ, ସରି, ବିଦ୍ୟୁତ ସ୍ରୋତ କୁହାଯାଏ। କ୍ଲିୟର ତ ପିଲେ? ଏକକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ, ତାହେଲେ ପିଲେ କୌଣସି ଗୋଟେ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ, ଯେମିତି ଧର ମୁଁ ନେବି ଏଠି ଧର ଗୋଟେ ବଲ୍ ନେଲି ଗୋଟେ ପିଲେ, ହେଲା। ତାହେଲେ ପିଲେ ଏଠି କ'ଣ ହେଲା, ଏଠି ଗୋଟେ ସୁଇଚ୍ ଲଗେଇ ଦେଇଛି ପିଲେ। କ୍ଲିୟର ତ ପିଲେ? ଏଇଟା ପଜିଟିଭ୍, ଏଇଟା ହେଉଛି କ'ଣ ପିଲେ ନେଗେଟିଭ୍। ଯେଉଁଟା ପିଲେ ଆମର ତୁମେ ଦେଖିଥିବ ସେଲ୍ ବା ବ୍ୟାକ୍ଟେରିଆ ଯେଉଁ ପଟଟା ବଡ଼ ଥିବ, ଯେଉଁ ପଟଟା ବଡ଼ ଥିବ ସେଇଟା ହେଇଯିବ କ'ଣ ନା ପଜିଟିଭ୍, ଯେଉଁ ପଟଟା ଛୋଟ ଥିବ ସେ ପଟଟା ହେଇଯିବ ନେଗେଟିଭ୍। ଏଇଟା ତୁମେ ଜାଣିଦେବ, ଏଇଟା କିଛି ନାହିଁ। ପିଲେ ଦେଖ ସେଲ୍ କ'ଣ ଜାଣିଛ ପିଲେ? ପିଲେ ସେଲ୍ ଏଇଥିରୁ ଧର ଏଇଟା ହେଉଛି ପିଲେ କ'ଣ ଗୋଟେ ସେଲ୍, ଏଇଥିରୁ ଧର ଦୁଇ ତିନିଟା ଖଣ୍ଡେ, ଧର ଏଇଥିରୁ ଗୋଟେ ହଉ ବା ଏଇଥିରୁ ଅଧିକ ହଉ, ଏକ ବା ଏକାଧିକ ସେଲ୍କୁ ନେଇକି କ'ଣ ଗଠିତ? ବ୍ୟାଟେରୀ ଗଠିତ। ଆକୁ ସବୁ ପିଲେ ତୁମେ ସପ୍ତମରେ ବୋଧେ ହୁଏ ପଢ଼ିଥିବ, ସପ୍ତମରେ କି ଅଷ୍ଟମରେ ପଢ଼ିଥିବ। ଏକ ବା ଏକାଧିକ ସେଲ୍ରେ କ'ଣ ତିଆରି ହେବ? ବ୍ୟାଟେରୀ ତିଆରି ହେବ। କ୍ଲିୟର ତ ପିଲେ? ମନେକର ଏଇଟା ହେଉଛି କ'ଣ ଗୋଟେ କ୍ଷେତ୍ରଫଳ। ଏଇ କ୍ଷେତ୍ରଫଳ ମଧ୍ୟରେ ଏକକ ସମୟ ମଧ୍ୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ଚାର୍ଜକୁ, ତାହେଲେ ଏଇ କ୍ଷେତ୍ରଫଳ ମଧ୍ୟରେ ଏକକ ସମୟ ଭିତରେ ଯଦି କ'ଣ ହେଉଥିବ, ବିଦ୍ୟୁତ ଚାର୍ଜ ପ୍ରବାହିତ ହେଉଥିବ, ତାକୁ ଆମେ କ'ଣ କହିବା ନା ବିଦ୍ୟୁତ ସ୍ରୋତ ବୋଲି କହିବା। ତାହେଲେ ପିଲେ ବିଦ୍ୟୁତ ସ୍ରୋତ ଜାଣିଲେ ପିଲେ, ତାପରେ ଚାର୍ଜ କ'ଣ ଆମେ ଜାଣିଲେ ତ, ଚାର୍ଜ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତ ସୃଷ୍ଟି ହେବ। ତାହେଲେ ପିଲେ ଚାର୍ଜ ପୁଣି କ'ଣ, ଚାର୍ଜ ପୁଣି କେଉଁଠୁ ଆସିବ, କେମିତି କ'ଣ ସୃଷ୍ଟି ହେବ? ପିଲେ ଚାର୍ଜଟା ସେ କ'ଣ କହୁଛି ନା ଆମର ଇଲେକ୍ଟ୍ରନଟା ପ୍ରବାହିତ ହେଲେ ତାକୁ ଆମେ ଚାର୍ଜ କହିବା। କ୍ଲିୟର ତ ପିଲେ? ତାହେଲେ ପିଲେ ଇଲେକ୍ଟ୍ରନ ପ୍ରବାହିତ ହେଲେ ପିଲେ ଦେଖ ଆଉ ଗୋଟେ ଦେଖିଦିଅ, ଏଇଟା ପିଲେ କ'ଣ ହେଇଛି ନା ଏବେ ଏ ସୁଇଚଟା କ'ଣ ଅଛି? ଅଫ୍ ଅଛି। କ'ଣ ଅଛି ପିଲେ? ଅଫ୍ ଅଛି। ହେଲା, ଯେତେବେଳେ ମୁଁ ଏମିତି ଗୋଟେ ବିନ୍ଦୁ ଦେଇଦେବି ସେ ଭିତରେ, ଏଇଟା କ'ଣ ହେଲା? ଅନ୍ ହେଇଗଲା। ଏଇଟା ତାର ସିମ୍ବଲଟା, ତୁମେ ଏଇଟା ଜାଣିଥିବ। ତୁମର ବହିରେ ବି ତୁମର ଦେଇଛି ପିଲେ, ଗୋଟେ ଟେବୁଲ୍ ଗୋଟେ ଦେଇଛି ପିଲେ। ଅନ୍ ଅର୍ଥ କ'ଣ ପିଲେ? ବନ୍ଦ ହେଲା। ତୁମେ ଯେଉଁ କହୁଛ କିନ୍ତୁ ବନ୍ଦ କର ମାନେ କ'ଣ କହୁଛ ତୁମେ? ଅଫ୍ କର କହୁଛ, କିନ୍ତୁ ପ୍ରକୃତରେ ବନ୍ଦ ହେଉଛି କ'ଣ ନା ଅନ୍। ଅନ୍ ଅର୍ଥ ବନ୍ଦ ବା ମୁଦିତ, ବା ମୁଦିତ। କ୍ଲିୟର ତ ପିଲେ? ବନ୍ଦ ବା ମୁଦିତ। କ୍ଲିୟର ତ? ତାପରେ ଅଫ୍ ଅର୍ଥ କ'ଣ ନା ଖୋଲା କରିବା, ଖୋଲିବା, ଖୋଲିବା କହିଲେ ଚଳିବ, ଆଉ କିଛି ଥିବ। କ୍ଲିୟର ତ ପିଲେ? ତାହେଲେ ଏଇଟା ତୁମେ ଜାଣିଲ, ଏଇଟା ଜାଣିଦେଲ। ଏଇଟା ହେଉଛି ବଲ୍ଟା। ବଲ୍ଟା ଯଦି ଏମିତି ହେଲା ତାହେଲେ ପିଲେ କ'ଣ ହେଲା? ସେଇଟା ଜଳିଲା। ଯଦି ସେମିତି ଥିବ ଜଳୁନଥିବ, ସେଇଟା ତୁମେ ଜାଣିଛ, ଅଲଗା ଛାଡ଼ିଦିଅ ସେଇଟା। ତାହେଲେ ପିଲେ ଏବେ କ'ଣ ହେଲା ନା ଆମର ଚାର୍ଜ। ତାହେଲେ ପିଲେ କ'ଣ ଚାର୍ଜ କେମିତି ଜାଣିବା? ତାହେଲେ ପିଲେ ଇଲେକ୍ଟ୍ରନଟା ପ୍ରବାହିତ ହେଲେ ଚାର୍ଜ ସୃଷ୍ଟି ହେବ। କ୍ଲିୟର ତ ପିଲେ? ତାହେଲେ ସେ କହିଛି ଗୋଟିଏ ଇଲେକ୍ଟ୍ରନ ପ୍ରବାହିତ ହେଲେ ଗୋଟିଏ ଇଲେକ୍ଟ୍ରନରେ କେତେ ଚାର୍ଜ ସୃଷ୍ଟି ହେବ? 1.6 into 10 to the power -19 coulomb। ତାହେଲେ ପିଲେ ଏଇଟା ସି ହେଉଛି କ'ଣ ପିଲେ? କୁଲମ୍। କୁଲମ୍ଟା କ'ଣ? ଏଇଟା ହେଉଛି କ'ଣ ପିଲେ? ସି is equal to କେତେ? କୁଲମ୍।
କୁଲମ। କ୍ଲିୟର ତ ପିଲେ? ତାହେଲେ ସିଟା ହେଉଛି କ'ଣ? କୁଲମ। କୁଲମଟା ହେଉଛି କ'ଣ? ଚାର୍ଜର ଏକକ। ତାହେଲେ ପିଲେ, ଚାର୍ଜକୁ ଆମେ ଲେଖିପାରିବା କ'ଣ ନା ତାର ସିମ୍ବଲ ହେଉଛି କ୍ୟୁ। ପିଲେ, ଏଇଟା ମନେ ରଖିଥିବ, ତାର ସିମ୍ବଲ ହେଉଛି କ୍ୟୁ ଆଉ ତାର ଏକକ ହେଉଛି ପିଲେ କେତେ ନା କୁଲମ। କ୍ଲିୟର ତ ପିଲେ? ସି ବା କୁଲମ କ୍ଲିୟର ହେଇଗଲା। ତାହେଲେ ଚାର୍ଜର ଏକକ ସି ବା କୁଲମ ଆଉ ତାର ସିମ୍ବଲ ହେଉଛି କ୍ୟୁ। ମନେ ରଖିଥିବ, ଚାର୍ଜର ପ୍ରଥମେ ଜାଣିଲେ, ପୁଣି ସବୁ ଆଉ ଗୋଟେ ଗୋଟେ କରିକି ଜାଣି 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 ଯାଏ। ତାହେଲେ ପିଲେ, ଯଦି ଏକ ଇଲେକ୍ଟ୍ରନ୍ ସମାନ କେତେ? 1.6 into 10 to the power -19 coulomb charge ଦେଉଛି। ତାହେଲେ ପିଲେ, ଏକ କୁଲମ ଚାର୍ଜ ହେବା ପାଇଁ ଆମର କେତେଟା ଇଲେକ୍ଟ୍ରନ୍ ଯିବ? ତାହେଲେ କେତେ ଇଲେକ୍ଟ୍ରନ୍ ଗଲେ ଏକ କୁଲମ ଚାର୍ଜ ହେବ? ତାହେଲେ ପିଲେ, ଏଠି ଏକ ରଖିଦେଇକି ସବୁତିକୁ କ'ଣ କରିବା? ଏପଟକୁ ଆଣିକି ହରିଦେବା। ଯେହେତୁ ଏକ ଏଠି ଗୁଣି ହେଇକି ଅଛି, ତାହେଲେ ଏପଟକୁ ଆସିଲେ କ'ଣ ହେଇଯିବ? ହରି ହେଇଯିବ। ତାହେଲେ 1 by 1.6 into 10 to the power -19। Clear ତ ପିଲେ? ଇଲେକ୍ଟ୍ରନ୍। ତାହେଲେ ପିଲେ, ଏଇଟା ସମାନ କେତେ ହେଇଯିବ ନା ଆମର ଏଇଟାକୁ ଲେଖିଦେବା କେତେ ପିଲେ? 1 by 16 by 10। ତାହେଲେ ଏଇଟାକୁ କ'ଣ ଲେଖିଦେବା? 16 by 10 into 10 to the power 19। ତାହେଲେ ପିଲା, ଏଇଟା ତଳେ ରହିଲା ଯେଉଁଟା 19ଟା, ଉପରକୁ ଗଲେ ହେରି କ'ଣ ହେଇଯିବ? 19 ହେଇଯିବ। ତାହେଲେ ଏତିକି ଇଲେକ୍ଟ୍ରନ୍। ତାହେଲେ ସମାନ କେତେ ହେଇଯିବ ନା ପିଲା, ଏଇଟା ଓଲଟିଯିବ, 10 ବାଇ 16 ହେଇଯିବ। ଯେହେତୁ ୟାକୁ ତ ମ୍ୟାଥରେ ପିଲା ଜାଣିଥିବ ନା କ'ଣ ହେଇଯିବ ଏଇଟା? 10 ବାଇ 16 ହେଇଯିବ। ଇଣ୍ଟୁ ପିଲେ ଏଇ ଯେଉଁ 10 to the power 19 ଅଛି, 10 to the power 19, ଧର ମୁଁ ଏଠି ଲେଖିଦେବି 18 ଲେଖିଦେବି, 10 to the power 18 ଲେଖିଦେବି। ତାହେଲେ ପିଲେ କ'ଣ ହେବ? ଏଠି ଗୋଟେ ଜିରୋ କଟିଯିବ, ଏଇ ଜିରୋଟା ମୁଁ ଆଣିକି ଏଠି ଲେଖିଦେବି। କ୍ଲିୟର ତ ପିଲେ? ତାହେଲେ 100 ବାଇ 16 ହେଇଗଲା। ଏଇଟା ପିଲେ ଯଦି ମୁଁ ଲେଖିବି, ତାହେଲେ 16 ଷୋହକ 96, 16 ଷୋହକ 96, 96 ଗଲା, କେତେ ରହିଲା? ଆଉ ରହିଲା କେତେ? 4, 40। 16 ଦୁଗୁଣେ 32, ପଏଣ୍ଟ ଲଗେଇଲି, 16 ଦୁଗୁଣେ 32। ତାପରେ ଆଉ ରହିଲା କେତେ? 8, 16 ପଞ୍ଚା 80 into 10 to the power 18 electron। ତାହେଲେ ପିଲେ, ଏତିକିଟା ଇଲେକ୍ଟ୍ରନ୍ ହେଲେ ଏକ କୁଲମର ଚାର୍ଜ ପ୍ରବାହିତ ହେବ। କ୍ଲିୟର ତ ପିଲେ? ତାହେଲେ 6.25 into 10 to the power 18 electron ହେଲେ ଗୋଟେ କୁଲମର ଚାର୍ଜ ପ୍ରବାହିତ ହେବ। କ୍ଲିୟର ହେଇଗଲା? ତାହେଲେ ପିଲେ, ତୁମେ ଜାଣିଦେଲ ଏବେ କ'ଣ ନା ଇଲେକ୍ଟ୍ରନ୍ କାହାକୁ କହିବା, ଏ ସରି, ଆମର କ'ଣ ବିଦ୍ୟୁତ୍ ସ୍ରୋତ କାହାକୁ କହିବା ନା ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ ଏକକ ସମୟରେ ପ୍ରବାହିତ ହେଉଥିବା ବିଦ୍ୟୁତ୍ ଚାର୍ଜକୁ ବିଦ୍ୟୁତ୍ ସ୍ରୋତ କୁହାଯାଏ। କ୍ଲିୟର ନା ପିଲେ? ଆଉ ଗୋଟେ ପିଲେ ଜାଣିଦେବ କ'ଣ ନା ପ୍ରଥମେ ଆମେ ଭାବୁଥିଲୁ ତାହେଲେ ପିଲେ ଯେଉଁ ଦିଗଟା କୁଆଡ଼େ ହେବ, ଆମେ ଦେଖିବା ଏବେ ନା ଦିଗଟା କୁଆଡ଼େ ହେବ ଆର। ପିଲେ, ଦିଗଟା କୁଆଡ଼େ ହେବ ନା ପିଲେ, ପ୍ରଥମେ ଆମେ ମନେ କରୁଥିଲେ କ'ଣ ନା ବିଦ୍ୟୁତ୍ ସ୍ରୋତର ଦିଗ ନା ପଜିଟିଭ୍, ଧର ମାନେ ପଜିଟିଭର ଦିଗ ଯୁଆଡ଼େ ହେଉଛି, ପଜିଟିଭର ଦିଗ ମାନେ ପଜିଟିଭ ଚାର୍ଜର ଦିଗ ଯୁଆଡ଼େ ହେଉଛି, ବିଦ୍ୟୁତ୍ ସ୍ରୋତର ଦିଗ ସେଇଆଡ଼େ ହିଁ ହେଉଛି। କ୍ଲିୟର ତ ପିଲେ? କିନ୍ତୁ ପରେ ଆମେ ଜାଣିଲେ କ'ଣ ନା ଇଲେକ୍ଟ୍ରନଟା ମାନେ ନେଗେଟିଭ୍ ଚାର୍ଜଟା, ନେଗେଟିଭ୍ ଚାର୍ଜ ବା ଆମର କ'ଣ ଇଲେକ୍ଟ୍ରନଟା ଯେଉଁ ଦିଗରେ ଯାଉଛି, ଇଲେକ୍ଟ୍ରନଟା ଯେଉଁ ଦିଗରେ ଯାଉଛି ତାର ବିପରୀତ ଦିଗରେ କ'ଣ ହେଉଛି? ବିଦ୍ୟୁତ୍ ସ୍ରୋତଟା ପ୍ରବାହିତ ହେଉଛି। ତାହେଲେ ପିଲେ, ଇଲେକ୍ଟ୍ରନଟା ଏଠି ଯେଉଁ ବାଟେ ଯାଉଥିବ ତାର ବିପରୀତ ଦିଗରେ କ'ଣ ହେଉଛି ନା ଆମର ବିଦ୍ୟୁତ୍ ସ୍ରୋତଟା ପ୍ରବାହିତ ହେଉଛି ବା ଆମର ଇଲେକ୍ଟ୍ରିସିଟିଟା ଗତି କରୁଛି। ତାହେଲେ ପିଲେ, ଇଲେକ୍ଟ୍ରିସିଟି ଗତି କରୁଛି ଧର ଏଇ ଦିଗରେ, ଏଇଟା ଆଇ ଆମେ ଦେବା। ଆଇ ମୁଁ କହୁଛି କେମିତି ହେଲା ଆଇ, ତା ସିମ୍ବଲଟା ହେଉଛି ଆଇ, ବିଦ୍ୟୁତ୍ ସ୍ରୋତର ସିମ୍ବଲଟା ହେଉଛି ଆଇ। ଏବେ ଆସିବ ତାର। ତାହେଲେ ପିଲେ, ଯେଉଁ ଦିଗରେ ଯାଉଛି ତାର ବିପରୀତ ଦିଗରେ, ତାହେଲେ ପିଲେ ଧର ଏଇ ଦିଗରେ ଧର ଯାଉଛି କରେଣ୍ଟଟା, ତାହେଲେ ପିଲେ କ'ଣ ହେଉଥିବ? ତା ଇଲେକ୍ଟ୍ରନ୍ ତାହେଲେ କ'ଣ ହେଉଥିବ? ଏଇ ଦିଗରେ ଏମିତି ଆସୁଥିବ। କ୍ଲିୟର ନାହିଁ? ତାହେଲେ ଇଲେକ୍ଟ୍ରନଟାର ଦିଗ କୁଆଡ଼େ ହେବ? ନେଗେଟିଭରୁ ପଜିଟିଭ ହେବ। ଯଦି ଆମର କ'ଣ ନା କରେଣ୍ଟର, ଇଲେକ୍ଟ୍ରିସିଟିର ବା ଆମର ବିଦ୍ୟୁତ୍ ସ୍ରୋତର ଦିଗ ଯଦି ପଜିଟିଭରୁ ନେଗେଟିଭ ହେଲା, ତାହେଲେ ପିଲେ ଇଲେକ୍ଟ୍ରନର ଦିଗଟା କ'ଣ ହେବ ନା ନେଗେଟିଭରୁ ପଜିଟିଭ ହେବ। କ୍ଲିୟର ତ ପିଲେ? ଏତିକି ଜାଣିଲ। ତାହେଲେ ତାର ଦିଗ ଜାଣିଦେଲ ସବୁବେଳେ କ'ଣ ନା ପଜିଟିଭରୁ ନେଗେଟିଭ ହେବ। କ'ଣ ନା ବିଦ୍ୟୁତ୍ ସ୍ରୋତର ଦିଗ ପଜିଟିଭରୁ ନେଗେଟିଭକୁ ହେବ। କ୍ଲିୟର ହେଇଗଲା? ତାପରେ ପିଲା ଆମେ ଦେଖିବା ଏଇ ଅନୁସାରେ ଆମର କ'ଣ କ'ଣ କାଢ଼ିବା। ଏଇ ଯେଉଁ ସୂତ୍ର ଅନୁସାରେ ଆମେ ତାର ମ୍ୟାଥମେଟିକାଲଟା କାଢ଼ିବା। କେମିତି? ସେ କହିଲା ଯେ କ'ଣ ନା ବିଦ୍ୟୁତ୍ ସ୍ରୋତକୁ ଆମର ବିଦ୍ୟୁତ୍ ସ୍ରୋତର ସିମ୍ବଲ ହେଉଛି ପିଲେ କ'ଣ ନା ବିଦ୍ୟୁତ୍ ସ୍ରୋତର ସିମ୍ବଲ ହେଉଛି I, electric current, ଯେଉଁଟାକି କ'ଣ ତାର ସିମ୍ବଲ ହେଉଛି I. I is equal to କେତେ ନା କହିଲା ଏକକ ସମୟ ମଧ୍ୟରେ, ତାହେଲେ ଟି ସମୟ ମଧ୍ୟରେ ଯେତିକି ପରିମାଣର ଚାର୍ଜ, ପିଲେ ଚାର୍ଜ ଆମେ ଏଠି କ'ଣ ନେଇଛେ? କ୍ୟୁ ନେଇଛେ। ତାହେଲେ ଏଠି କ'ଣ ହେଇଯିବ ନା I is equal to Q by T। କ'ଣ ହେଇଯିବ ପିଲେ ଏଠି ଆମର? I is equal to Q by T। ତାହେଲେ ପିଲେ ଏବେ ଆମେ ସେଇ ଯେଉଁ ତାର ଯେଉଁ ସୂତ୍ରଟା ଯେଉଁ ଥିଲା, ଯେଉଁ ତାର ସଂଜ୍ଞାଟା ଥିଲା, କାହାର? ବିଦ୍ୟୁତ୍ ସ୍ରୋତର ସଂଜ୍ଞା। ସେଇ ବିଦ୍ୟୁତ୍ ସ୍ରୋତର ସଂଜ୍ଞା ଅନୁସାରେ ଆମେ ଏଇଟା କାଢ଼ିଲେ ମ୍ୟାଥମେଟିକାଲଟା, I is equal to କେତେ ନା କ୍ୟୁ ବାଇ ଟି। ପିଲେ ଏଠି ଆଇ ହେଉଛି କ'ଣ ନା ଆମର ବିଦ୍ୟୁତ୍ ସ୍ରୋତ। ଏଇଟା ହେଉଛି କ'ଣ କ'ଣ ପିଲେ? ବିଦ୍ୟୁତ୍ ସ୍ରୋତ।
ଏଇଟା ହେଉଛି ପିଲେ କ'ଣ? ସମୟ। ଏଇଟା ହେଉଛି କ'ଣ ପିଲେ? ଚାର୍ଜ। ତାପରେ ପିଲେ ପୁଣି ତାପରେ ପିଲେ ସବୁ ଦିଗର ପୁଣି ଥରେ କ'ଣ ଲେଖିବା? ଏକକ ଲେଖିବା। ମନେକର କ'ଣ ନା ଆମର ଟି ସମୟ ମଧ୍ୟରେ, ଟି ସମୟ 1 ସେକେଣ୍ଡରେ, 1 ସେକେଣ୍ଡ ପିଲେ ଏସ୍ଆଇ ଏକକ ସମସ୍ତଙ୍କର ନେବା। ତାହେଲେ ପିଲେ ଏସ୍ଆଇ ଏକକ ଧର ଟି ରହିଲା କେତେ? 1 ସେକେଣ୍ଡ। 1 ସେକେଣ୍ଡରେ ଯଦି ଧର 1 କୁଲମ ଚାର୍ଜ ପ୍ରବାହିତ ହେଲା, ତାହେଲେ 1 ସେକେଣ୍ଡ ଧର 1 କୁଲମର ଚାର୍ଜ ପ୍ରବାହିତ ହେଲା, ତାହେଲେ ସେଠି କ'ଣ ହେବ ନା 1 ଆମ୍ପିୟର, 1 ଏମ୍ପିୟର କ'ଣ ନା ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେବ। କ୍ଲିୟର ତ ପିଲେ? 1 ସେକେଣ୍ଡରେ ଯଦି 1 କୁଲମର ଚାର୍ଜ ପ୍ରବାହିତ ହେଲା, ତାହେଲେ ଆମେ ଜାଣିବା କେତେ ସେଠି ଏମ୍ପିୟର, ମାନେ ଆମର ଯେଉଁ ବିଦ୍ୟୁତ୍ ସ୍ରୋତଟା କେତେ ହେଉଛି ନା ଆମର 1 ଏମ୍ପିୟର। ତାହେଲେ ପିଲେ ଆର ଏକକ ହେଉଛି କ'ଣ? ଏମ୍ପିୟର। ଏମ୍ପିୟର। ଏଇଟା ହେଉଛି କ'ଣ ପିଲେ? କୁଲମ। ଏଇଟା ହେଉଛି କ'ଣ ପିଲେ? ସେକେଣ୍ଡ। କ୍ଲିୟର ହେଇଗଲା ପିଲେ? ତାହେଲେ ଆମେ ଜାଣିଦେଲେ ଏବେ କ'ଣ କ'ଣ ଜାଣିଲେ ପିଲେ? ଏଠୁ ତିନିଟା ଜିନିଷ ଜାଣିଲେ, ତିନିଟା ନାହିଁ ତ ଏଇଟା ତ ଆଗରୁ ଆମେ ଜାଣିଥିଲେ। ଏଇ ଦୁଇଟା ଜିନିଷ ଜାଣିଲେ କ'ଣ ନା ଆମର ଚାର୍ଜ କ'ଣ, ଚାର୍ଜଟା କେମିତି ପ୍ରବାହିତ ହେଉଛି ନା ଆମର ଇଲେକ୍ଟ୍ରନର ପ୍ରଭାବ ଯୋଗୁଁ ହିଁ ପ୍ରବାହିତ ହେଉଛି। ତାହେଲେ ପିଲେ ଇଲେକ୍ଟ୍ରନଟା ଯେଉଁ ଦିଗରେ ପ୍ରବାହିତ ହେବ, ତାର ବିପରୀତ ଦିଗରେ ତାର କ'ଣ ହେବ? କରେଣ୍ଟଟା ପ୍ରବାହିତ ହେବ। କ୍ଲିୟର ତ ପିଲେ? ତାହେଲେ ପିଲେ କ୍ୟୁଟା ହେଉଛି କ'ଣ ନା ଚାର୍ଜ, ତାର ସିମ୍ବଲ ହେଉଛି କୁଲମ। ଆଇଟା ହେଉଛି କ'ଣ ପିଲେ ନା ଆମର ବିଦ୍ୟୁତ୍ ସ୍ରୋତ, ତାର ସିମ୍ବଲ ହେଉଛି କ'ଣ ପିଲେ? ଆମ୍ପିୟର, ଏମ୍ପିୟର। କ୍ଲିୟର ତ ପିଲେ? ତାହେଲେ ଏଇ ଦୁଇଟା ତୁମେ ଜାଣିଲ, କ୍ଲିୟର ହେଇଗଲା। ଏବେ ଦେଖିବା ଆମେ କ'ଣ ନା ପିଲେ ଏଇଟା ସିନା ଦେଇଥିଲା ଆମର କ'ଣ ଏମ୍ପିୟରରେ, ଯେମିତି ଆମର ଅଛି ପିଲେ କ'ଣ ତୁମେ ଜାଣିଥିବ 1 କେଜି ସମାନ କେତେ? 1000 ଗ୍ରାମ। କ୍ଲିୟର ନାହିଁ? ସେଇ ହିସାବରେ ପୁଣି କ'ଣ ଆକୁ ପୁଣି ଥରେ 1 ଏମ୍ପିୟର ସେମିତି କେତେ ପିଲେ? 1 ଏମ୍ପିୟର ସମାନ କେତେ ପିଲେ ନା ଆମର 1000 ମିଲି ଆମ୍ପିୟର। କେତେ ପିଲେ? ମିଲି ଆମ୍ପିୟର। ଏଇଟାକୁ ଆମେ ଲେଖିପାରିବା ନାହିଁ ଏମିତିଆ। ତାହେଲେ ପିଲେ ସେକେଣ୍ଡରେ କ'ଣ ଅଛି ନା 1 ମିଲି ଆମ୍ପିୟର, 1 ମିଲି ଆମ୍ପିୟର ସମାନ କେତେ ନା 1000 micro ampere, micro ampere. Clear ତ ପିଲେ? ତାହେଲେ ଆମେ ଏମିତି ଲେଖିପାରିବା 1 ଏମ୍ପିୟର ସମାନ କେତେ ନା ୱାନ୍ରେ କେତେ ଛଅଟା ଜିରୋ, ଏଠି ଅଛି ତିନିଟା ଜିରୋ, ଏଠି ଆସିଲା କେତେ ନା 1 ଏମ୍ପିୟର ସମାନ କେତେ ନା ଏକରେ ତିନିଟା ଜିରୋ ମିଲି ଆମ୍ପିୟର। ତାହେଲେ 1 ଏମ୍ପିୟର ସମାନ କେତେ ହେଇଯିବ ଏଠି ନା ୱାନ୍ରେ ସିକ୍ସଟା ଜିରୋ ମିଲି ଆମ୍ପିୟର। କ୍ଲିୟର ତ ପିଲେ? ପେନ୍ଟା ଚାଲିଲାନି ପିଲେ, ଛାଡ଼। ତାପରେ ପିଲେ କ'ଣ ହେଲା ନା ତ ଆମର କିନ୍ତୁ ବହିରେ ଦେଇଛି କ'ଣ ନା 1 ମିଲି ଆମ୍ପିୟର ସମାନ କେତେ ନା ପିଲେ 1 ମିଲି ଆମ୍ପିୟର କେତେ ହେବ ନା ଏଇ ଯେଉଁ 1000ଟା, 1000 ଏପଟେ ଆସି କ'ଣ ହେଇଯିବ? ହରି ହେଇଯିବ। ହରି ହେଇଯିବ ମାନେ ସେଇଟା କ'ଣ ହେଇଯିବ ନା 1 10 to the power -3 ampere। ତାହେଲେ ସେମିତି ପିଲେ 1 ମାଇକ୍ରୋ ଆମ୍ପିୟର ସମାନ କେତେ ହେବ ପିଲେ? ସେମିତିଆ ୱାନ୍ ମାନେ କ'ଣ 1 ମାଇକ୍ରୋ ଆମ୍ପିୟର ପିଲେ ସେମିତି କେତେ ହେବ ନା ଏଠି କ'ଣ ହେଇଯିବ ନା ସିକ୍ସଟା ଜିରୋ ଯେଉଁ ଏଠି ଅଛି ଏପଟେ ଆସି କ'ଣ ହେଇଯିବ ୱାନ୍ରେ ସିକ୍ସଟା ଜିରୋ ହେଇକି କ'ଣ ହେଇଯିବ ତଳେ ଆସିକି ହରି ହେଇଯିବ। ତାହେଲେ ଏଇଟା କ'ଣ ହେବ 10 to the power -6 ampere ହେଇଯିବ। ତାହେଲେ ଏତିକି ଆମର ଦେଇଛି, ତୁମେ ଚାହିଁଲେ ଏଗୁଡ଼ା ବି ସବୁ କ'ଣ କରିବ ମନେ ରଖିପାରିବ ସବୁତିକ। ଏତିକି ମନେ ରଖିଥିଲେ ତୁମେ ସେଗୁଡ଼ା ସବୁ କାଟିଦେବ। କ୍ଲିୟର ତ ପିଲେ? ତାପରେ ପିଲା ଆମେ ଆସିବ କ'ଣ ଆଉ ଗୋଟେ କାମ ପିଲେ। ପିଲେ କ'ଣ ନା ଆମର ଯେଉଁ ଏଇ ଯେଉଁ ଏମ୍ପିୟରଟା କେତେ ଏମ୍ପିୟର ମାନେ କ'ଣ କେତେ ଏମ୍ପିୟର ବା କେତେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଉଛି ବୋଲି ଆମେ କେମିତି ଜାଣିବା ନା ପିଲା ଆମେ ସେଥିରେ କ'ଣ କରିବା ନା ଗୋଟେ ଆମର ଯନ୍ତ୍ର ଅଛି, ଗୋଟେ ବିଦ୍ୟୁତ୍ ଯନ୍ତ୍ର ଅଛି, ଗୋଟେ ବୈଦ୍ୟୁତିକ ଯନ୍ତ୍ର, ବିଦ୍ୟୁତ୍ ଉପକରଣ ଗୋଟେ ଅଛି, ଯେଉଁଟାକୁ ଆମେ କ'ଣ କହୁଛେ ପିଲେ? ଏମିଟର। ହେଲା, ଏମିଟର କହୁଛେ ଯେମିତି। କ୍ଲିୟର ତ ପିଲେ? ଏଇଟା ହେଉଛି କ'ଣ ପିଲେ? ଏମିଟର। ଆର ଚିହ୍ନଟା ଏମିତିଆ। ଏଇଟା ପିଲେ କେଉଁଠି ଲାଗିବ, କେମିତି ଲାଗିବ ନା ପିଲେ ଏଇଟା ପଙ୍କ୍ତିରେ ଲାଗିବ। କେମିତି ଲାଗିବ ପିଲେ? ପଙ୍କ୍ତିରେ ଲାଗିବ। ପିଲେ ପଙ୍କ୍ତିରେ ମାନେ କ'ଣ? ପଙ୍କ୍ତିରେ ବା ସିରିଜରେ ଲାଗିବ। ତା ମାନେ କ'ଣ ପିଲେ ଦେଖ, ଏଇଠି ମୁଁ କହିଦେଉଛି ତୁମକୁ। ପିଲେ ଦେଖ, ପଙ୍କ୍ତି ମାନେ କ'ଣ ନା ଏଇ ତାରଟା ଧର ଏମିତି ଆସିଛି, ଏଇ ତାରରେ ଯେଉଁଠି ହେଲେ ଗୋଟେ ଲାଗିଯିବ। ଯେଉଁ ତାରଟା ଯାଇଥିବ ତାର ଯେଉଁ ମେନ୍ ତାରଟା ଯେଉଁଟା, ସେ ମେନ୍ ତାରରେ ଯେଉଁଠି ପାଇଲେ ସେଠି ଲାଗିଯିବ। ହେଲେ ଏଠି ଧର ମୁଁ ଲଗେଇଦେବି ଏ, କ୍ଲିୟର ତ ପିଲେ? ଏଠି ଲଗେଇଲେ ହେବ, ଏଠି ଲଗେଇଲେ ହେବ, ଏଠି ଲଗେଇଲ। ତାହେଲେ ଏଇ ଯେଉଁ ମେନ୍ ତାରଟା ଯେଉଁ ଆସିଛି, ଯେଉଁ ସେ ମେନ୍ ତାରରେ ମୁଁ ଯେଉଁଠି ହେଲେ ଗୋଟେ ଲଗେଇଦେବି। ସେଇଟା ହେଲା କ'ଣ ତାର? ସେଇଟା ହେଉଛି ତାର କ'ଣ ନା ପଙ୍କ୍ତିରେ ସଂଯୋଗ ହେଲା। କ୍ଲିୟର ତ ପିଲେ? ଆଉ ଗୋଟେ ଅଛି କ'ଣ ଆମର ସମାନ୍ତର ଭାବରେ। ପିଲେ, ସମାନ୍ତର ମାନେ କ'ଣ ନା ଯାହା ସାଙ୍ଗରେ ଆମେ ସମାନ୍ତର କରି ଲଗେଇବା, ସେଠି ଆମେ କ'ଣ କରିବା ନା ସମାନ୍ତର ଭାବରେ ଧର ଆମେ କ'ଣ କରିବା, ଧର ଆମେ ବ୍ୟାଟେରୀ ଧର କ'ଣ ଗୋଟେ ଧର ସମାନ୍ତର କରି ଲଗେଇବା। ତାହେଲେ ପିଲେ ଏଇଠି ଏମିତି ଆଣିବା, ଏମିତି କରିକି ଏମିତି ଛାଡ଼ିଦେବା। ତାହେଲେ ପିଲେ କ'ଣ ହେବ? ଏଇଠି କ'ଣ ନା ଆମର ବ୍ୟାଟେରୀ ସହିତ ଏଇଟା ସମାନ୍ତର ହେଇକି ଏଠି କ'ଣ ଗୋଟେ ଲାଗିବ, ଯେଉଁଟାକି ଆମର ଭୋଲ୍ଟ ମିଟର ଲାଗିବ। ସେଇଟା ଆମର ଆଗକୁ ଅଛି, ସେଇଟା ମୁଁ କହିବି। କ୍ଲିୟର ତ ପିଲେ? ନେକ୍ସଟ ଆମର ଯେତେବେଳେ ରିଓଷ୍ଟାଟ୍ ପଢ଼ିବା, ସେଇ ସମୟରେ ଆମେ ପଙ୍କ୍ତି କ'ଣ ଆଉ ଆମର ସମାନ୍ତର କ'ଣ ସେଇ ସମୟରେ ଅଧିକ କରିକି ବୁଝିଥିବା। ଏବେ ଖାଲି ମନେ ରଖିଥା କ'ଣ ନା ବିଦ୍ୟୁତ ଉପକରଣ ଯେଉଁ ଅଛି ଗୋଟେ ଏମିଟରଟା, ଯେଉଁଟାକି କ'ଣ ମାପିବ ନା ଆମର ବିଦ୍ୟୁତ୍ ସ୍ରୋତ ମାପିବ। ତାହେଲେ ସେଇଟା କେମିତି ଲାଗିବ ନା ପଙ୍କ୍ତିରେ ଲାଗିବ। କ୍ଲିୟର ତ ପିଲେ? ପଙ୍କ୍ତିରେ ଲାଗିବ, ପଙ୍କ୍ତି ସଂଯୋଗ ହେଇକି ଲାଗିବ। କ୍ଲିୟର ହେଇଗଲା ପିଲେ ଏଇଟା? ତାପରେ ଏବେ ତାହେଲେ ତୁମେ ଜାଣିପାରିଲ ଟୋଟାଲ୍ ଆମର ବିଦ୍ୟୁତ୍ ସ୍ରୋତ କ'ଣ ତୁମେ ଜାଣିପାରିଲ, ବିଦ୍ୟୁତ୍ ସ୍ରୋତର ସବୁ କ'ଣ କ'ଣ ରହିଲା। ପୁଣି ଥରେ ମୁଁ ରିଭାଇଜ୍ କରିଦେଉଛି ପିଲେ, ମାନେ ଟିକେ ଦେଖିଦିଅ। ହେଲେ ବିଦ୍ୟୁତ୍ ସ୍ରୋତ ହେଉଛି କ'ଣ ନା ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ ଏକକ ସମୟରେ ପ୍ରବାହିତ ହେଉଥିବା ବିଦ୍ୟୁତ୍ ଚାର୍ଜକୁ ବିଦ୍ୟୁତ୍ ସ୍ରୋତ କୁହାଯାଏ। ତାହେଲେ ପିଲେ ଏକକ ସମୟ ମଧ୍ୟରେ ଯେତିକି ବିଦ୍ୟୁତ୍ ଚାର୍ଜ ମାନେ କ'ଣ ପ୍ରବାହିତ ହେଉଥିବ, ତାକୁ ଆମେ କ'ଣ କ'ଣ କହିବା? ଆମର ବିଦ୍ୟୁତ୍ ସ୍ରୋତ କହିବା। ଏଠି ଆମେ ଲେଖିଲେ I equal କେତେ? କ୍ୟୁ ବାଇ ଟି। ତାପରେ ପିଲେ ତାର ସିମ୍ବଲ ହେଉଛି କ'ଣ? ଏ ସରି, ତାର ସିମ୍ବଲ ତ I, ତାର ଏକକ ହେଉଛି କ'ଣ? ଏମ୍ପିୟର। ଆଉ ବାକି କ୍ୟୁ ଯେଉଁଟାକି ଚାର୍ଜ, ତାର ଏକକ ହେଉଛି କୁଲମ। ଟିର ଏକକ ହେଉଛି କ'ଣ ପିଲେ? ସେକେଣ୍ଡ। ପିଲେ ସବୁତିକ ହେଉଛି କ'ଣ ପିଲେ? ଏସ୍ଆଇ ଏକକରେ ହେଲା। ତାହେଲେ ପିଲେ ଏଇଟା ଗୋଟେ ଜାଣିଲେ। ତାପରେ ସେକେଣ୍ଡ ପୁଣି କ'ଣ ଜାଣିଲେ ନା ଆମର ଚାର୍ଜଟା କେମିତି ପୁଣି ଥରେ ପ୍ରବାହିତ ହେଉଛି ନା ଇଲେକ୍ଟ୍ରନ୍ ପ୍ରବାହିତ ହେଲେ ଚାର୍ଜଟା ସୃଷ୍ଟି ହେଉଛି। ତାହେଲେ ଇଲେକ୍ଟ୍ରନ୍ ଯେତେବେଳେ ପ୍ରବାହିତ ହେବ, ତାହେଲେ ଯାଇକି ଚାର୍ଜ ସୃଷ୍ଟି ହେବ। ପିଲେ ଇଲେକ୍ଟ୍ରନ୍ଟା କେଉଁଠି ଅଛି? ସେ ତାରରେ ଥିବ। ପ୍ରତି ତାରରେ ଆମର ଯେତେକ ଯାକ ସବୁ କ'ଣ ସୁପରିବାହୀ ତାର ଅଛି, ସବୁଥିରେ କ'ଣ ଅଛି? ଇଲେକ୍ଟ୍ରନ୍ ଅଛି। କୁପରିବାହୀରେ ବି ଅଛି, କୁପରିବାହୀ ସୁପରିବାହୀ ବି ସେଇଟା ମୁଁ ଏବେ କହିଦେବି କୁପରିବାହୀ କ'ଣ ସୁପରିବାହୀ କ'ଣ। ହେଲେ ସବୁଥିରେ କ'ଣ ଅଛି ନା ଆମର ଇଲେକ୍ଟ୍ରନ୍ଟା ଅଛି। ଯେଉଁଥିରେ ବି ଆମେ ଯେଉଁ ତାର ନେଇକି ଆମେ ଧର ଏଠି ଗୋଟେ ବ୍ୟାଟେରୀ, ଧର ଏଠି ଧର ସୁଇଚ୍ଟା ଅଫ୍ କରିକି ରଖିଥିବା, ଏଠି ଧର ସୁଇଚ୍ଟା ଅଫ୍ କରି ରଖିଥିବା, ତାହେଲେ ଏଠି କ'ଣ ହେବ? ସେଥିରେ ଇଲେକ୍ଟ୍ରନ୍ ଥିବ କିନ୍ତୁ ପ୍ରବାହିତ ହେଉନଥିବ। ପ୍ରବାହିତ ହେଲେ ହିଁ କ'ଣ ହେବ? ଚାର୍ଜ ତିଆରି ହେବ। କ୍ଲିୟର ତ ପିଲେ? ତାହେଲେ ପିଲେ ଆଉ ଗୋଟେ ଏବେ ଏଠି ଆଉ ଗୋଟେ କୋଶ୍ଚିନ୍ ଆସିଲା କ'ଣ ନା ଏଇ ଯେଉଁ ଇଲେକ୍ଟ୍ରନ୍ଟା ପ୍ରବାହିତ ହେଉଛି କେମିତିଆ? ତାହେଲେ ଇଲେକ୍ଟ୍ରନ୍ଟା ଯଦି ପ୍ରବାହିତ ହେଲେ ଚାର୍ଜ ସୃଷ୍ଟି ହେବ, ତାହେଲେ ଇଲେକ୍ଟ୍ରନ୍ଟା ପ୍ରବାହିତ ହେଉଛି କେମିତିଆ? ତାକୁ କିଏ ସେ ପୁଣି ଥରେ ମାନେ କିଏ ଗୋଟେ ଶକ୍ତି ଦେଉଛି କି କ'ଣ ହେଉଛି, ଇଲେକ୍ଟ୍ରନ୍ଟା ପୁଣି ଥରେ ମାନେ କ'ଣ ପ୍ରବାହିତ ହେଉଛି? ତାହେଲେ ପିଲେ ତାରି ବିଷୟରେ ଏବେ ଆମେ କ'ଣ ପଢ଼ିବା ନା ବିଦ୍ୟୁତ ବିଭବ ଓ ବିଭବାନ୍ତର। କ୍ଲିୟର ତ ପିଲେ? ଯେଉଁଟାକି ଆମେ ଭୋଲ୍ଟ ବିଷୟରେ ପଢ଼ିବା ଏବେ। ତାହେଲେ ଇଲେକ୍ଟ୍ରନ୍କୁ କିଏ ଗୋଟେ ଶକ୍ତି ଦେଉଛି। ଇଲେକ୍ଟ୍ରନ୍ ଯେତେବେଳେ ଗତି କରୁଛି, ପ୍ରବାହିତ ହେଉଛି, ତାପରେ ଯାଇକି ଚାର୍ଜ ସୃଷ୍ଟି ହେଉଛି, ତାପରେ ଯାଇକି ଆମର କରେଣ୍ଟ ସୃଷ୍ଟି ହେଉଛି। ତାହେଲେ ଏବେ ତୁମେ ଟୋଟାଲ୍ ବୁଝିପାରିଲ। ଆଉ କ'ଣ ଛାଡ଼ିଲି କି? ଏଇଟା ତ ଆମେ ଜାଣିଲେ ତାର ଏକକଟା କେମିତି କ'ଣ ସବୁ ହେବ ଏତିକି। ଆଉ ଏକ ଇଲେକ୍ଟ୍ରନରେ 1.6 into 10 to the power minus 19 coulomb charge ପ୍ରବାହିତ ହେଉଛି ହେଲା। ତାର ବାକି ଏକ କୁଲମରେ କେତେ ସେମିତି ଆମେ ଏଠି କାଢ଼ିଲେ କେତେ ହେଲା ନା ଆମର 6.25 into 10 to the power minus sorry minus sorry 6.25 into 10 to the power 18 electron। ତାହେଲେ ଏତିକିଟା ଇଲେକ୍ଟ୍ରନ୍ ଯଦି ପ୍ରବାହିତ ହେବେ, ତାହେଲେ ଯାଇକି ଏକ କୁଲମର ଚାର୍ଜ ସୃଷ୍ଟି ହେବ। କ୍ଲିୟର ହେଇଗଲା ପିଲା ଏବେ? ତାପରେ ଆମେ ନେକ୍ସଟ ଯିବା କ'ଣ ନା ଆମର ବିଦ୍ୟୁତ ବିଭବ ଓ ବିଭବାନ୍ତର। ପିଲା ଏବେ ଦେଖ କ'ଣ ଆମର ବିଦ୍ୟୁତ ବିଭବ ଓ ବିଭବାନ୍ତର। ଏଟା କ'ଣ ଆମର ଇଲେକ୍ଟ୍ରିକ୍ ପୋଟେନ୍ସିଆଲ। Electric potential clear ତ ପିଲେ? ପିଲାର ଏକକ ହେଉଛି କ'ଣ ଆମର ଭି। ମୁଁ କହୁଛି ଏନେ ଧୀରେ ଧୀରେ। ପିଲା ଆମର ବିଦ୍ୟୁତ ବିଭବ ବିଭବାନ୍ତର କ'ଣ ମାନେ କିଛି ଗୋଟେ କ'ଣ ହେଉଛି, ତୁମେ ଦେଖିଥିବ ଏଠି କିଛି ଗୋଟେ ପ୍ରଭେଦ ସୃଷ୍ଟି ହେଉଛି। ଆମେ ଧର ଗୋଟେ ଏକ୍ଜାମ୍ପଲ୍ ନେବା, ତୁମର ବହିରେ ବି ଦେଇଛି ସେଇଟା। ଏମିତି ଆମେ ଦୁଇଟା ଗୋଟେ ବକ୍ସ ନେବା, ଦୁଇଟା ଗୋଟେ ପାତ୍ର ନେବା, ସେ ପାତ୍ରକୁ ଆମେ ଧର ଏଇଠିକିନା ଜଏଣ୍ଟ କଲେ ଏମିତି। କ୍ଲିୟର ତ ପିଲେ? ଏଥିରେ ପିଲେ ପାଣି ଅଛି, ଏତିକି ମାତ୍ରାରେ ପାଣି ଅଛି। ଏଥିରେ ପିଲେ ଏତିକି ମାତ୍ରାରେ ପାଣି ଅଛି। କ୍ଲିୟର ତ ପିଲେ? ତାହେଲେ ପିଲେ ଏଠି କ'ଣ ହେଉଛି ପିଲେ ନା ଏଠି ଆମର ଅଧିକ ଚାପ ସୃଷ୍ଟି ହେଉଛି, ହଁ ନା ନାଇଁ ପିଲେ? ଏଠି କମ୍ ଚାପ ସୃଷ୍ଟି ହେଉଛି। ତୁମେ ଜାଣିଥିବ ଯେ କ'ଣ ନା କିଛି ଯଦି ଧର କୌଣସି ଗୋଟେ ସ୍ଥାନରେ ଅଧିକ ପାଣି ରହିଗଲା, ଯଦି କୌଣସି ଗୋଟେ ସ୍ଥାନରେ କମ୍ ପାଣି ରହିଲା, ତାହେଲେ ସେଇଟା କ'ଣ ହେବ? ଅଧିକ ପାଣି ଯେଉଁଥିରେ ଥିବ ସେ ଅନୁସାରେ ସେଇଟା କ'ଣ ହେବ ନା ସେ ଏଇଥିରକୁ କମ୍ ପାଣି ଥରକୁ ସେଇଟା କ'ଣ ହେବ? ଉଚ୍ଚତାକୁ ନେଇକି ଧର ଏଇଟା ଗୋଟେ ଧର ଏଡ଼ିକି ବଡ଼ ଥାନ୍ତା, ତାହେଲେ ଏଥିରେ ତ କ'ଣ ଅଧିକ ପାଣି ହିଁ ରହନ୍ତା। ଧର ଏଇଟା ଧର ଏତେ ଏତେ ବଡ଼ ଧର ଥାନ୍ତା, ଏଥିରେ ତ ଅଧିକ ପାଣି ରହିବ। ତା ମାନେ ନାହିଁ ଯେ ଏଥିରୁ ଏଥିରକୁ ପାଣି ଆସିବ ନାହିଁ, ଆସିବ ଯେମିତି ହେଲେ। କାହିଁକି କହିଲ ପିଲେ? ଏଥିରେ ଅଧିକ ପାଣି ରହିଲେ ବି ଏଥିରୁ ପାଣି ଆସିବ, କାହିଁକି ନା ଏଇଟା ଅଧିକ ଉଚ୍ଚାରେ ଅଛି, ଏଇଟା କମ୍ ଉଚ୍ଚାରେ ଅଛି, ସେଇଟା ଅଲଗା ବାଟ। ତମେ କିନ୍ତୁ ଜାଣିଛ ନିଶ୍ଚିତ ରୂପେ କ'ଣ ନା ଆମର ପାଣିଟା ନିଶ୍ଚିତ ରୂପେ କ'ଣ ହେବ ନା ଏଥିରୁ ଏଥିରକୁ ଫ୍ଲୋ କରିବ। ଯେଉଁ ସମୟରେ ଏଇଟା ସମାନ ଏମିତି ହେଇଯିବ, ତାପରେ ଆଉ ଫ୍ଲୋ କରିବ ନାହିଁ, ସେଇଟା ସେମ୍ ହେଇକି ରହିବ। ତାହେଲେ ପିଲେ ଏଠି ଯେହେତୁ ଏଠି କ'ଣ ହେଉଛି ନା ପାର୍ଥକ୍ୟ ଦେଖାହେଉଛି, ଏଇଟା ଅଧିକ ଉଚ୍ଚାରେ ଅଛି, ଏଇଟା କମ୍ ଉଚ୍ଚାରେ ଅଛି, ସେଥିଯୋଗୁଁ ଏଠାରେ ଏଠି କ'ଣ ପଡ଼ୁଛି ନା ଆମର ଚାପ ପଡ଼ୁଛି, ଏଠି ଆମର ପ୍ରେସର ସୃଷ୍ଟି ହେଉଛି, ଯେହେତୁ କ'ଣ ନା ପାଣିଟା ଏଇ ଦିଗକୁ ଆମର କ'ଣ ଆସୁଛି, ଗତି କରୁଛି। ତାହେଲେ ପିଲେ ଇଲେକ୍ଟ୍ରନଟା ବି ସେଇଭଳିଆ ଗତି କରୁଛି। କେମିତି ଗତି କରୁଛି ନା ତା ଉପରେ କୌଣସି ଗୋଟେ ଚାପ ପଡ଼ୁଛି, ସେଇଟା ଯେତେବେଳେ ବିଭବାନ୍ତର ସୃଷ୍ଟି ହେଉଛି, ମାନେ କ'ଣ ତାର ଯେତେବେଳେ ଡିଫରେନ୍ସ ହେଉଛି, ଯେମିତି ମାନେ କ'ଣ ହେଉଛି ନା କିଛି ଗୋଟେ ମାନେ କ'ଣ ରହୁଛି ନା ଆମର ପ୍ରଭେଦ ରହୁଛି, କିଛି ଗୋଟେ ବିଭବାନ୍ତର ରହୁଛି ସେ ଯେଉଁ ଇଲେକ୍ଟ୍ରନ ଭିତରେ, ଦୁଇଟି ମୁଣ୍ଡି ଭିତରେ। ଧର ଏଇଠି ଦୁଇଟା ତାର ଅଛି, ତାର ଧର ଦୁଇଟା ଅଛି, ସରି ଗୋଟିଏ ତାର ଅଛି, ତାର ଧର ଦୁଇଟି ମୁଣ୍ଡି ଧର ଏମିତି ଅଛି। ତାହେଲେ ଏଇ ଦୁଇଟି ପଏଣ୍ଟ ଭିତରେ କ'ଣ ହେଉଛି ନା ଆମର ବିଭବାନ୍ତର ସୃଷ୍ଟି ହେଉଛି। କ୍ଲିୟର ହେଇଗଲା ପିଲେ? ତାହେଲେ ଏଇ ଦୁଇଟି ବିନ୍ଦୁ ମଧ୍ୟରେ କ'ଣ ହେଉଛି ନା ଆମର ବିଭବାନ୍ତର ସୃଷ୍ଟି ହେଉଛି। ବିଭବାନ୍ତର ସୃଷ୍ଟି ହେଲେ କ'ଣ ହେବ ପିଲେ ନା ଇଲେକ୍ଟ୍ରନଟା ଗତି କରିବ। କ୍ଲିୟର ହେଇଗଲା ନା ନାହିଁ? ଏଠି ଯେମିତିଆ କ'ଣ ହେଉଛି ନା ଦୁଇଟି ପାତ୍ର ମଧ୍ୟରେ ଯେମିତି କ'ଣ ହେଉଛି ନା ଆମର ବିଭବାନ୍ତର ସୃଷ୍ଟି ହେଇକି ଗୋଟେ ପାତ୍ରରୁ ଅନ୍ୟ ଗୋଟେ ପାତ୍ରକୁ ଜଳଟା ସ୍ଥାନାନ୍ତରଣ ହେଉଛି ବା ଆମର କ'ଣ ପ୍ରବାହିତ ହେଉଛି, ସେଇ ଟାଇପ୍ର କ'ଣ ହେଉଛି ନା ଆମର ଦୁଇଟି ବିନ୍ଦୁ ମଧ୍ୟରେ ଯଦି ଆମର ଏଇ ସର୍କିଟ୍ ମଧ୍ୟରେ ଧର ଦୁଇଟି ବିନ୍ଦୁ ମଧ୍ୟରେ ଧର କ'ଣ ହେଉଛି ନା ଆମର କିଛି ଗୋଟେ ତାରତମ୍ୟ ରହୁଛି, ତାର ଚାର୍ଜର ବା କିଛି ଗୋଟେ ଜିନିଷର ତାରତମ୍ୟ ରହୁଛି, ତାହେଲେ ସେଠି କ'ଣ ହେବ ନା ଇଲେକ୍ଟ୍ରନଟା ପ୍ରବାହିତ ହେବ। କ୍ଲିୟର ତ ପିଲେ? ତାହେଲେ ଯେଉଁ ତାରତମ୍ୟ ରହୁଛି ସେଥିଯୋଗୁଁ ହିଁ କ'ଣ ହେଉଛି ଇଲେକ୍ଟ୍ରନ ପ୍ରବାହିତ। ତାହେଲେ ଆମେ କେତେଟା ପଏଣ୍ଟ ଲେଖିବା କେମିତି ସେଇଟା କ'ଣ ହେଉଛି। ଦେଖ ଫାଷ୍ଟ ପଏଣ୍ଟରେ ପିଲେ କ'ଣ ଅଛି ନା କହିଲା ଯେ ପରିବାହୀରେ ବିଦ୍ୟୁତ୍ ଚାପର ପାର୍ଥକ୍ୟ ହେଲେ ଇଲେକ୍ଟ୍ରନ ପ୍ରବାହ ହୁଏ। ତାହେଲେ ପରିବାହୀରେ କ'ଣ ହେବ? ଫାଷ୍ଟ ପଏଣ୍ଟ ହେଉଛି କ'ଣ ପିଲେ ନା ପରିବାହୀରେ ବିଦ୍ୟୁତ୍ ଚାପର ପାର୍ଥକ୍ୟ ହେଲେ ଇଲେକ୍ଟ୍ରନ ପ୍ରବାହ ହୁଏ। ତାହେଲେ ମୁଁ ସେଇଆ ହିଁ କହିଥିଲି, ଯଦି ପାର୍ଥକ୍ୟ ହେବ ତାର ଯେଉଁ ବିଦ୍ୟୁତ୍ ଚାପର, ଏଠି କ'ଣ ନା ଆମର ଏଠି ଆମର କ'ଣ ନା ଆମର ବାୟୁମଣ୍ଡଳୀୟ ଚାପର କ'ଣ ହେଲା ନା ଆମର ପ୍ରବାହ ହେଲା। ଏଠି କିନ୍ତୁ ସର୍କିଟରେ କ'ଣ ହେବ, ଏଇ ଯେଉଁ ଆମର ତାରରେ ବା ଆମର ପରିବାହୀରେ ଏଠି କ'ଣ ହେବ ନା ବିଦ୍ୟୁତ୍ ଚାପର ପାର୍ଥକ୍ୟ ହେବ। ଏକା ଦୁଇଟାକ ମାନେ କ'ଣ କହିଲ ବୁଝିବା ପାଇଁ ଏକା, କିନ୍ତୁ ଅଲଗା ଅଲଗା ସିଷ୍ଟମ୍। ମାନେ ଏଇଟା ହେଉଛି କ'ଣ ଆମର ବିଦ୍ୟୁତ୍ ଚାପ, ଏଇଟା ହେଉଛି ଆମର ବାୟୁମଣ୍ଡଳୀୟ ବା ଆମର କ'ଣ ଆଟମସ୍ଫିୟରିକ୍ ମାନେ କ'ଣ ପ୍ରେସର, ଏଇଟା ଅଲଗା ଅଲଗା, କିନ୍ତୁ କନସେପ୍ଟ କିନ୍ତୁ ଏକା। କ୍ଲିୟର ତ? ଇଲେକ୍ଟ୍ରନ ପ୍ରବାହ ହେଲେ କ'ଣ କ'ଣ ହେବ? ସେକେଣ୍ଡ ପଏଣ୍ଟ ପିଲା ଆସିଲା। ତାହେଲେ ପିଲା ଏଠି କ'ଣ ଆସିଲା ନା ବିଦ୍ୟୁତ୍ ଚାପର ପାର୍ଥକ୍ୟ ହେଲେ, ଏଠି କ'ଣ ହେଉଛି ନା ବିଦ୍ୟୁତ୍ ଚାପର ପାର୍ଥକ୍ୟ ହେଲା ବିଦ୍ୟୁତ୍ ବିଭବାନ୍ତର ବା ବିଦ୍ୟୁତ୍ ବିଭବର ପାର୍ଥକ୍ୟ କୁହାଯାଏ। କ୍ଲିୟର ତ ପିଲେ? ତାହେଲେ ବିଦ୍ୟୁତ୍ ଚାପର ପାର୍ଥକ୍ୟକୁ ହିଁ କ'ଣ କ'ଣ କୁହାଯାଏ? ଏଠି ଯେଉଁ ପାର୍ଥକ୍ୟ ସୃଷ୍ଟି ହେଲା ଆକେ ଆମେ କ'ଣ କହିବା ନା ବିଦ୍ୟୁତ୍ ବିଭବାନ୍ତର ବା ବିଦ୍ୟୁତ୍ ବିଭବର ପାର୍ଥକ୍ୟ କୁହାଯାଏ। କ୍ଲିୟର ହେଇଗଲା ପିଲେ? ତାହେଲେ ଯେଉଁ ବିଦ୍ୟୁତ୍ ଯେଉଁ ପ୍ରଭାବ ସୃଷ୍ଟି, ଏଠି ଯେଉଁ କ'ଣ ପାର୍ଥକ୍ୟ ସୃଷ୍ଟି ହେଉଛି, ଆକୁ ଆମେ ତାହେଲେ ଇନଡାଇରେକ୍ଟଲି କ'ଣ କ'ଣ କହିବା ନା ଆମର ବିଦ୍ୟୁତ୍ ବିଭବାନ୍ତର ବା ବିଦ୍ୟୁତ୍ ବିଭବର ପାର୍ଥକ୍ୟ ବୋଲି କହିବା। କ୍ଲିୟର ତ? ତାହେଲେ ବିଦ୍ୟୁତ୍ ବିଭବାନ୍ତର ଯୋଗୁଁ ହିଁ ଇଲେକ୍ଟ୍ରନଟା ପ୍ରବାହିତ ହେଉଛି। କ୍ଲିୟର ହେଇଗଲା? ତାହେଲେ କ'ଣ କ'ଣ କହିଲା ଥାର୍ଡ଼ରେ? ସେ କ'ଣ କହିଲା ନା ସେଲ୍ ଭିତରେ ହେଉଥିବା ରାସାୟନିକ ପ୍ରତିକ୍ରିୟାର ଦୁଇଟି ଅଗ୍ର ମଧ୍ୟରେ ବିଭବାନ୍ତର ସୃଷ୍ଟି ହୁଏ। ତାହେଲେ ମଧ୍ୟ ମାନେ ଦେଖ ସେଲ୍ ଗୋଟେ ଅଛି, ଧର କ'ଣ ଅଛି ପିଲେ? ସେଲ୍ ଅଛି, ସେଲ୍ ଅଛି, ସେଲ୍ର ଦୁଇଟି ଅଗ୍ରଧର ଅଛି ଏମିତି। କ୍ଲିୟର ନାହିଁ? ତାହେଲେ ଏଇ ଅଗ୍ର ଦୁଇଟି ମଧ୍ୟରେ କ'ଣ ହେଉଛି ନା ଆମର ରାସାୟନିକ ପ୍ରତିକ୍ରିୟା ହେଉଛି। କ'ଣ କ'ଣ ହେଉଛି ପିଲେ? ରାସାୟନିକ ପ୍ରତିକ୍ରିୟା। କ୍ଲିୟର ତ ପିଲେ? ତାପରେ ଫୋର୍ଥ ପଏଣ୍ଟ କ'ଣ ଆସିଲା ନା ଏଇ ଯେଉଁ ଏଠି ଯେଉଁ ରାସାୟନିକ ପ୍ରତିକ୍ରିୟା ହେଉଛି, ଏଇ ରାସାୟନିକ ପ୍ରତିକ୍ରିୟା ଯୋଗୁଁ ହିଁ ଇଲେକ୍ଟ୍ରନଟା ପ୍ରବାହିତ ହେଉଛି। କ'ଣ ପିଲେ? ଇଲେକ୍ଟ୍ରନ ପ୍ରବାହିତ ହେଉଛି। କ୍ଲିୟର ତ ପିଲେ? ତାପରେ ପିଲେ ଫିଫ୍ଥ ପଏଣ୍ଟ କ'ଣ ଆସିଲା ପିଲେ? ଯେହେତୁ ଆମର କ'ଣ ହେଉଛି ନା ଆମର ଇଲେକ୍ଟ୍ରନ ପ୍ରବାହିତ ହେଉଛି, ତାହେଲେ ପିଲେ ଇଲେକ୍ଟ୍ରନ ଯେଉଁ ପ୍ରବାହିତ ହେଉଛି କେମିତି ନା ରାସାୟନିକ ପ୍ରତିକ୍ରିୟା ଯୋଗୁଁ ହିଁ ଇଲେକ୍ଟ୍ରନଟା ପ୍ରବାହିତ ହେଉଛି। ରାସାୟନିକ ପ୍ରତିକ୍ରିୟାଟା କ'ଣ ପାଇଁ ନା ଦେଖ ଇଲେକ୍ଟ୍ରନ ପ୍ରବାହିତ ହେଉଛି କ'ଣ ପାଇଁ ନା ବିଦ୍ୟୁତ୍ ସ୍ରୋତର ବିଭବାନ୍ତର ଯୋଗୁଁ, ବିଦ୍ୟୁତ୍ ବିଭବାନ୍ତର ଯୋଗୁଁ ହିଁ ଇଲେକ୍ଟ୍ରନଟା ପ୍ରବାହିତ ହେଉଛି। ତାହେଲେ ପିଲେ ବିଦ୍ୟୁତ୍ ବିଭବାନ୍ତର କେମିତି ହେଉଛି ନା ଏଇ ଯେଉଁ ଦୁଇ ବିନ୍ଦୁ ମଧ୍ୟରେ, ଏଇ ଯେଉଁ ଗୋଟେ ସେଲର ଦୁଇ ଅଗ୍ର ମଧ୍ୟରେ କ'ଣ ହେଉଛି ନା ଆମର ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହେଉଛି। ତାହେଲେ ପିଲେ, ଯଦି ଆମର ଇଲେକ୍ଟ୍ରନଟା ଧର ଆମର ଧର ଇଚ୍ଛା ହେବ ଯେ ଇଲେକ୍ଟ୍ରନଟା ସେମିତି ପ୍ରବାହିତ ହେଇଥାଉ ବୋଲି, ତାହେଲେ ରାସାୟନିକ ପ୍ରତିକ୍ରିୟା ମଧ୍ୟ କ'ଣ ସେମିତି ଚାଲିଥିବା ଦରକାର, ହଁ ନା ନାହିଁ ପିଲେ? କ'ଣ ରାସାୟନିକ ପ୍ରତିକ୍ରିୟା ହେଉଛି ମାନେ କିଛି ଗୋଟେ ଶକ୍ତି ସେଠି କାର୍ଯ୍ୟକାରୀ ହେଉଛି। ତାହେଲେ ପିଲେ, କ'ଣ ହେଉଛି ନା କିଛି ଗୋଟେ ଶକ୍ତି କ'ଣ କାର୍ଯ୍ୟ କରିବା ଜରୁରୀ। କ୍ଲିୟର ତ ପିଲେ? ଏ କ'ଣ ଆସିଲା? ଇଲେକ୍ଟ୍ରନଟା ପ୍ରବାହିତ ହେଉଛି କ'ଣ ପାଇଁ ନା ଆମର ବିଦ୍ୟୁତ୍ ବିଭବାନ୍ତର ଯୋଗୁଁ। ବିଦ୍ୟୁତ୍ ବିଭବାନ୍ତର କେମିତି ସୃଷ୍ଟି ହେଉଛି ନା ରାସାୟନିକ ପ୍ରତିକ୍ରିୟା ଯୋଗୁଁ। ହେଲେ ରାସାୟନିକ ପ୍ରତିକ୍ରିୟାଟା କେମିତି ହେଉଛି ନା ଶକ୍ତି କାର୍ଯ୍ୟ କରୁଛି, କିଛି ଗୋଟେ ଶକ୍ତି କାର୍ଯ୍ୟ କରୁଛି। ଏବେ ତାର ଡେଫିନେସନକୁ ଆସିବା, ଆମର ବିଦ୍ୟୁତ୍ ବିଭବାନ୍ତରର ଡେଫିନେସନକୁ ଆସିବା। ପିଲେ, କ'ଣ କହିଲା ସେ ନା ବିଦ୍ୟୁତ୍ ପରିପଥର ଦୁଇ ବିନ୍ଦୁ ମଧ୍ୟରେ ବିଭବାନ୍ତର ସେହି ବିନ୍ଦୁ ମଧ୍ୟରେ ଏକକ ପରିମାଣର ଚାର୍ଜ ସ୍ଥାନାନ୍ତରଣ ପାଇଁ ହେଉଥିବା କାର୍ଯ୍ୟର ପରିମାଣ ସହ ସମାନ। କ୍ଲିୟର ତ ପିଲେ? ଏଠି ଆମର ଡେଫିନେସନ୍ ତାହେଲେ ପିଲେ କ'ଣ କହିଲା ନା ବିଦ୍ୟୁତ ପରିପଥର ଦୁଇ ବିନ୍ଦୁ ମଧ୍ୟରେ, ତାହେଲେ ବିଦ୍ୟୁତ ପରିପଥ ଯେଉଁ ଆର ଦୁଇ ବିନ୍ଦୁ ମଧ୍ୟରେ ବିଭବାନ୍ତର, ତାହେଲେ ପିଲେ ବିଭବାନ୍ତରଟା କ'ଣ ନା ଆମର ସେହି ଦୁଇ ବିନ୍ଦୁ ମଧ୍ୟରେ, ଏଇ ଯେଉଁ ଦୁଇ ବିନ୍ଦୁ ମଧ୍ୟରେ ଏକକ ପରିମାଣର ଚାର୍ଜ ସ୍ଥାନାନ୍ତରଣ ପାଇଁ, ଏକକ ପରିମାଣର ଚାର୍ଜ ସ୍ଥାନାନ୍ତରଣ ପାଇଁ ହେଉଥିବା କାର୍ଯ୍ୟର ପରିମାଣ ସହ ସମାନ। ତାହେଲେ ଏଠି କ'ଣ ହେଇଛି ଆମର ନା ଆମର କାର୍ଯ୍ୟର ପରିମାଣ ସହ ସମାନ, କାର୍ଯ୍ୟର ପରିମାଣ ସହ ସମାନ। କ୍ଲିୟର ନାହିଁ ପିଲେ? ତାହେଲେ ବିଭବାନ୍ତର ଯେଉଁ ଦୁଇ ବିନ୍ଦୁ ମଧ୍ୟରେ ଯେଉଁ ବିଭବାନ୍ତର ସୃଷ୍ଟି ହେଉଛି ସେଇଟା କାହା ସାଙ୍ଗରେ ସମାନ ନା ଏକକ ପରିମାଣର ଚାର୍ଜ ସ୍ଥାନାନ୍ତରଣ ପାଇଁ ଯେଉଁ କାର୍ଯ୍ୟ ହେଉଛି ତାରି ସାଙ୍ଗରେ ସମାନ। କ୍ଲିୟର ନାହିଁ ପିଲେ? ଏଠି କିଛି ଗୋଟେ କ'ଣ ଶକ୍ତି କାର୍ଯ୍ୟକାରୀ ହେଉଛି। ସେ ଯେଉଁ ଶକ୍ତିଟା କାର୍ଯ୍ୟକାରୀ ହେଉଛି କେଉଁଥିପାଇଁ ନା ଆମର ଇଲେକ୍ଟ୍ରନଟା ପ୍ରବାହିତ ହେବ ବୋଲି। ଇଲେକ୍ଟ୍ରନଟା ପ୍ରବାହିତ ହେଲେ କ'ଣ ହେବ? ଶକ୍ତିଟା କାର୍ଯ୍ୟକାରୀ ହେଉଛି, ରାସାୟନିକ ପ୍ରତିକ୍ରିୟା ହେବ ବୋଲି। ରାସାୟନିକ ପ୍ରତିକ୍ରିୟା ହେଲେ କ'ଣ ହେବ ନା ଆମର ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେବ, ଯେଉଁଥିରେ କି କ'ଣ ଇଲେକ୍ଟ୍ରନଟା ପ୍ରବାହିତ ହେବ। ଇଲେକ୍ଟ୍ରନଟା ପ୍ରବାହିତ ହେଲେ କ'ଣ ହେବ ନା ଆମର ଚାର୍ଜ ସୃଷ୍ଟି ହେବ। ତାହେଲେ ପିଲେ ଚାର୍ଜ ସୃଷ୍ଟି ହେଉଛି, ହଁ ନା ନାହିଁ? ତାହେଲେ ଆମେ ଡାଇରେକ୍ଟ କହିପାରିବା କ'ଣ ନା ଆମର କାର୍ଯ୍ୟ ଯେହେତୁ ହେଉଛି, କିଛି ଗୋଟେ ଶକ୍ତି କାର୍ଯ୍ୟକାରୀ ହେଉଛି, ତାହେଲେ ଆମର ଚାର୍ଜ ସୃଷ୍ଟି ହେଉଛି, ତାକେ ହିଁ ଆମେ କ'ଣ କହିବା ନା ଆମର ବିଦ୍ୟୁତ ବିଭବାନ୍ତର କହିବା। କ୍ଲିୟର ନାହିଁ ପିଲେ? ତାହେଲେ ଏଥିରେ ଆମେ ଜାଣିଥିଲେ କ'ଣ ନା ବିଦ୍ୟୁତ ମାନେ ଆମର ବିଭବାନ୍ତର ସମାନ କେତେ ନା କାର୍ଯ୍ୟ ବାଇ ଚାର୍ଜ। କ୍ଲିୟର ହୋଇଗଲା ଏଠି କେମିତି ବାହାରିଲା ବୋଲି? ଆମେ ଏଇଠୁ ସିଧା ଆସିଲେ ଫାଷ୍ଟ ପିଲେ ତୁମେ ଜାଣିଦେବ, ଶକ୍ତି କାର୍ଯ୍ୟକାରୀ ହେଲେ ହିଁ ରାସାୟନିକ ପ୍ରତିକ୍ରିୟା ହେବ, ରାସାୟନିକ ପ୍ରତିକ୍ରିୟା ହେଲେ ବିଦ୍ୟୁତ ବିଭବାନ୍ତର ଦେଖାଯିବ, ଇଲେକ୍ଟ୍ରନ ସେଥିରେ ପ୍ରବାହିତ ହେବ, ଇଲେକ୍ଟ୍ରନ ପ୍ରବାହିତ ହେଲେ କ'ଣ ହେବ ଆମର ନା ଚାର୍ଜ ସୃଷ୍ଟି ହେବ, ଚାର୍ଜ ସୃଷ୍ଟି ହେଲେ ହିଁ ନା ଆମର ଇଲେକ୍ଟ୍ରିକ୍ କରେଣ୍ଟଟା ଯିବ। କ୍ଲିୟର ନାହିଁ ପିଲେ? ତାହେଲେ ଏଠି ବିଭବାନ୍ତର ତାକେ ହିଁ କହିବା। ତାହେଲେ ପିଲେ ଆର ସେମିତି କ'ଣ କରିବା? ଆର ସିମ୍ବଲ ହେଉଛି ପିଲେ କେତେ? ତାର ଯେମିତି ଲେଖିଥିଲେ ଆର ସିମ୍ବଲ ହେଉଛି ଭି, ବିଭବାନ୍ତର ସିମ୍ବଲ ହେଉଛି ଭି, କାର୍ଯ୍ୟର ସିମ୍ବଲ ହେଉଛି ପିଲେ କେତେ? ୱାର୍କ ଡବ୍ଲୁ, କ୍ୟୁର ଚାର୍ଜର ସିମ୍ବଲ ହେଉଛି ପିଲେ କେତେ? କ୍ୟୁ। ସେମିତି ଆର ପୁଣି ଥରେ ଆମର ଏକକ ଲେଖିବା। ଏକକ ପିଲେ ଆଉ ଗୋଟେ କଥା କ'ଣ ନା ବିଭବାନ୍ତର ଏକକ ହେଉଛି ପିଲେ ଭି, ଆଉ ସିମ୍ବଲ ହେଉଛି ମଧ୍ୟ ଭି। ତାହେଲେ ପିଲେ ଏକକ ହେଉଛି କେତେ? ଭି ଇଜୁକାଲ ଟୁ ପିଲେ ୱାର୍କର ଏସ୍ ଏକକ ପିଲେ କ'ଣ? ଜୁଲ୍ ହେଲା, ଜୁଲ୍ ବାଇ କେତେ? କୁଲମ। ଏଇଟା କ'ଣ ହେଉଛି? କୁଲମ ସି। ତାହେଲେ ପିଲେ 1 କୁଲମରେ 1 କୁଲମ ସ୍ଥାନାନ୍ତରଣ ମାନେ କ'ଣ? 1 କୁଲମର ଚାର୍ଜ ସ୍ଥାନାନ୍ତରଣ ହେବା ପାଇଁ ଯଦି 1 ଜୁଲ୍ କାର୍ଯ୍ୟ ଶକ୍ତି କାର୍ଯ୍ୟ କରେ, ତାହେଲେ ଏଠି କ'ଣ ହେବ? 1 ଭୋଲ୍ଟର 1 ଭୋଲ୍ଟ, ଏଇଟା କ'ଣ ହେଇଯିବ ପିଲେ? ଭୋଲ୍ଟ। କ୍ଲିୟର ତ ପିଲେ? ଏଇଟା ଜାଣିଛ ତ, ଏଇଟା ହେଉଛି କ'ଣ? କୁଲମ, ଏଇଟା ହେଉଛି ଜୁଲ୍, ଏଇଟା ହେଉଛି କୁଲମ ଜାଣିଛ। ତାହେଲେ ପିଲେ ଏଇଟା ହେଉଛି କ'ଣ ନା 1 ଭୋଲ୍ଟ, ସେଠି କ'ଣ ହେବ ନା ଆମର ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେବ। କ୍ଲିୟର ହେଇଗଲା ପିଲେ? ତାହେଲେ ଆମେ ବିଭବାନ୍ତର କ'ଣ ଜାଣିଦେଲ। ତାହେଲେ ପିଲେ ତାହେଲେ ଏଠି ଆମେ ଏବେ ଦେଖିବା ନା ଆମର ବିଭବାନ୍ତର ଆଉ ବାକି କ'ଣ ଏମ୍ପିୟର ମଧ୍ୟରେ କ'ଣ, ମାନେ ଯେଉଁ ବିଭବାନ୍ତର ଯେଉଁ ଆମର ଭୋଲ୍ଟ ଆଉ ବାକି ସେଠି ଯେଉଁ ଆମର କ'ଣ ଅଛି ଏମ୍ପିୟର, ଯେଉଁଟାକି ଆମର ବିଦ୍ୟୁତ୍ ସ୍ରୋତ, ତା ମଧ୍ୟରେ ପାର୍ଥକ୍ୟଟା କ'ଣ ପିଲେ? ଦେଖ, ବିଦ୍ୟୁତ୍ ବିଭବାନ୍ତର ମାନେ କୌଣସି ଗୋଟେ ବ୍ୟାଟେରୀ, ଏଇଟା କ'ଣ ନା ବ୍ୟାଟେରୀ କିଛି ଗୋଟେ ଶକ୍ତିଟା କିଏ ଦେବ? ବ୍ୟାଟେରୀ ହିଁ ଦେବ। ବ୍ୟାଟେରୀ ବା ଜେନେରେଟର କିଛି ଗୋଟେ ଶକ୍ତି ଦେଲା ଭଳିଆ କିଏ ଗୋଟେ ଥିବ, ଗୋଟେ ଜେନେରେଟର ହେଉ ବା କୌଣସି ଗୋଟେ ଶକ୍ତି ଫାଷ୍ଟ କାର୍ଯ୍ୟ କଲା ପରେ ହିଁ କ'ଣ ହେବ, ସେଥିରେ ଇଲେକ୍ଟ୍ରନଟା ପ୍ରବାହିତ ହେବ। ଇଲେକ୍ଟ୍ରନ ମାନେ କ'ଣ ପ୍ରବାହିତ ହେଲେ ଚାର୍ଜ ସୃଷ୍ଟି ହେବ, ଚାର୍ଜ ସୃଷ୍ଟି ହେଲେ ହିଁ ଇଲେକ୍ଟ୍ରିକ୍ କରେଣ୍ଟ ସେଠି ମାନେ କ'ଣ ଆମର ବିଦ୍ୟୁତ୍ ସ୍ରୋତଟା ଯିବ। ତାହେଲେ ପିଲା ଆମେ ଏମିତି କହିପାରିବା ନାହିଁ। ତାହେଲେ ପିଲେ ଏବେ ଆମେ ଜାଣିଲେ କ'ଣ ଆମର ଭୋଲ୍ଟଟା କ'ଣ ବା ଆମର ବିଦ୍ୟୁତ୍ ବିଭବାନ୍ତରଟା କ'ଣ ଆଉ ବିଦ୍ୟୁତ୍ ସ୍ରୋତଟା କ'ଣ, ତା ଭିତରେ ଡିଫରେନ୍ସ କ'ଣ। ଏଇଟା ହେଲେ ହିଁ ଆମର କ'ଣ ହେବ, ଏଇଟା ହେଉଛି କ'ଣ ପିଲା ଆମର ଜେନେରେଟର ଟାଇପ୍ର। ଏଇଟା କାର୍ଯ୍ୟକାରୀ ହେଲେ ହିଁ କ'ଣ ହେବ ଆମର କ'ଣ ଆମର ଇଲେକ୍ଟ୍ରନଟା ପ୍ରବାହିତ ହେବ, ଇଲେକ୍ଟ୍ରନ ପ୍ରବାହିତ ହେଲେ ଚାର୍ଜ ସୃଷ୍ଟି ହେବ, ଚାର୍ଜ ସୃଷ୍ଟି ହେଲେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେବ। କ୍ଲିୟର ପିଲେ? ତାହେଲେ ପିଲେ ଏଠି ଭୋଲ୍ଟ ମାପିବା ପାଇଁ ବି ଗୋଟେ ଯନ୍ତ୍ର ଅଛି, ତା ନାଁ ହେଉଛି କ'ଣ ପିଲେ ଭୋଲ୍ଟ ମିଟର, ଯେଉଁଟାକି ମୁଁ କହିଥିଲି ତୁମକୁ ପିଲେ, ହେଲା ଭୋଲ୍ଟ ମିଟର। ତାର ପିଲେ କ'ଣ ଥିଲା ନା ଏମିଟର ଥିଲା, ଆର ହେଉଛି ପିଲେ କ'ଣ ନା ଭୋଲ୍ଟ ମିଟର। ସେଇଟା ପିଲେ ପଙ୍କ୍ତିରେ ସଂଯୋଗ ହେଉଥିଲା, ଯେଉଁଟାକି କ'ଣ ନା ସିରିଜରେ। ଏଇଟା ପିଲେ କ'ଣ, ଏଇଟା ଖାଲି ମନେ ରଖିଥିବା ସମାନ୍ତର ଭାବରେ କ'ଣ ହେବ ନା ଆମର ସଂଯୋଗ ହେବ, ସମାନ୍ତର ଭାବରେ ସଂଯୋଗ ହେବ। କ୍ଲିୟର ପିଲେ?